ଓ ଚାରିଟାରେ ସୈନିକ ଦଳ ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ଆମରି ବିରୁଦ୍ଧରେ ପ୍ରତିରୋଧ କରିବାକୁ ଛୁଟୁଛନ୍ତି। ମୁକ୍ତି ନାହିଁ ସ୍ୱାମୀ।
କ୍ଳାନ୍ତ ହୁଅ ନା ମୋର ଜୀବନ ସଙ୍ଗିନୀ, ଚାହୁଁଥରେ ନିର୍ବିଘ୍ନ ନୟନେ, ହସ୍ତେ ମୋର ଖଡ୍ଗ, କେଶରୀ ବିପକ୍ଷେ ସାମଞ୍ଜସ୍ୟ ହୁଅନ୍ତୁ ଶୃଗାଳେ। ଲକ୍ଷ ଲକ୍ଷ ଖଡ୍ଗ ଭଳା ଛୁଟି ଆସ ଶିର ପରମର, ତଥାପି ହୀନ ବଳ ନୁହେଁ ରଣ ମଧ୍ୟେ, ଚିନ୍ତାଇ ବିଧାତା ସୃଷ୍ଟି ଅନାଦି ବକ୍ଷରେ। ରକ୍ତ ବିଭୂଷିତ କ୍ଷୁଦ୍ର ନିର୍ମାଣ କରିବ ଚନ୍ଦ୍ରହାସ ଶତ୍ରୁ ମେଦରେ।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳା ପରି ଭାରତର ସୈନ୍ୟ। ନିର୍ଦ୍ଦୟ କଥାରେ ଦେବ ତୁମେ ଆତ୍ମବଳି।
ହା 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 ହା, ନୁହେଁ ମୁଁ ଶୃଗାଳ, ନୁହେଁ ମୁଁ ସାଧାରଣ ଶିଶୁ, ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋହର ସର୍ବଶ୍ରେଷ୍ଠ ଦେବତାର ରକ୍ତ ଅଂଶ ପାଇଁ ଗଠିତ ହୋଇଛି ଶାମ୍ବ କୁମାର। ଆସନ୍ତୁ ସେ ଭାରତର ନାଗରିକ ଦଳ ରଣ ନିକ୍ଷାରେ ଶାମ୍ବ ହୋଇଛି ପ୍ରସ୍ତୁତ। ଆସ ଆସ।
ଚୁପ୍! ଆଗକୁ ଆଉ ପାଦେ ମାତ୍ର ପାଦ ବଢ଼ାଉନା। ସୁନିମ୍ମଳ ମଥା ଟେକି ଆଗରେ ତୋର ସିଂହ ଶିଶୁଟିଆ ଭାବିଛୁ କି ନିରାପଦ ଫେରିଯିବୁ ଦ୍ୱାରିକା? ଅକ୍ଷତ ଶରୀର କେବେ ନ ପାରିବେ ଯାଇ। ଭାବିଲେଣି ତୋର ମୃତ୍ୟୁ ପେଚକ, ନିଶ୍ଚିତ ମରଣ ତୋର ଜାଣାରେ ଦସ୍ୟୁ।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନେ ବ୍ୟକ୍ତ ଯାହା କର ମୁଖେ ନ ପାରିବ ସମର କ୍ଷେତ୍ରରେ। ବୃଦ୍ଧ ଖାଲି ହେବ ତୁମ ଅଳିକ କଳ୍ପନା, ଭୁଷୁଡ଼ି ଚାଲିବ ତବ ଆଶାର ହିମାଳୟ, ସଶସ୍ତ୍ର ମରିବ ଶାମ୍ବ ଅଂଶୀଘାତେ।
ରସର ସଂଯତ ରଖ ତସ୍କର। ମାତା ଯାର ଭାନୁମତି, ପିତା ଦୁର୍ଯ୍ୟୋଧନ, ପଶ୍ଚାତ ପଦ ନୁହେଁ କେବେ ଏଇ ଚନ୍ଦ୍ରବଂଶ। ଚୋର ତୁମେ କେଉଁ ମୁଖେ କହିପାର ସାହସ? ଭାବିଛୁ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବ କୁଞ୍ଜବନ କନ୍ୟା। କେଉଁ ଭାବରେ ତୋର ଦେଇଛି ସାହସ? କିମନ୍ତେ ପଶିଲୁ ସିଂହ ପ୍ରସାଦେ ଧସାଇ? ଅପଦାର୍ଥ, ବୀର ଶୈତାନ।
ଲକ୍ଷ୍ମଣ,
ତୁନି ଲକ୍ଷ୍ମଣ, ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକୀ ନୃଶଂସ ଶତ୍ରୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତ କର।
ପ୍ରଶ୍ନ ମୋର ତୁମକୁ ନୁହେଁ, ତୁମ ତୁନି ରୁହ। ମୋ ଚୋର ଠାରୁ ସକଳ ସଂଗ୍ରହ କରି। କୁହ ଥରେ ସମ, ବିନା ଅନୁମତିରେ ହସ୍ତିନା ପ୍ରାସାଦେ ପାଦ ଦେଇ ଗୋଟିଏ ଚନ୍ଦ୍ରବଂଶ କନ୍ୟାକୁ ଅପବିତ୍ର କରିବା କଣ ଆପଣଙ୍କ ନ୍ୟାଯ୍ୟ?
ଏ ପ୍ରଶ୍ନ ଆପଣଙ୍କ ଭଉଣୀଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରାସାଦକୁ ଆସେ ନାହିଁ। ଅତଏବ କିଏ ଚୋର, କିଏ କୃତଜ୍ଞ, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଅ ଲକ୍ଷ୍ମଣ।
ତୋର ଅବସ୍ଥାର ଉତ୍ତର ମୁଁ ଶୁଣିବାକୁ।
ନାରୀ ଯେ ଉନ୍ମାଦିନୀ, ମତି ତାର ଚପଳା, ମଦନ ଲହରୀରେ ସେ ପର ଉପରେ ମାରିପାରେ ନା କଳଙ୍କିନୀ। ଏତେ ବଡ଼ ସମ୍ରାଟର ନନ୍ଦିନୀ ହୋଇ ଗୋଟିଏ କଳଙ୍କ ବଙ୍କକୁ ପୋତି ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଠାର ମୃତ୍ୟୁ ହେବ।
ହୁସିଆର ହୁଅ ଲୋକପାଳ, ନିଜର ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଦ୍ଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଧ ପୂର୍ବରୁ ନିଜେ ବଦ୍ଧ ଯୋଗ୍ୟ ହୁଅ।
ମୁକ୍ତ ଫେଣି ମାରି, ଦୀର୍ଘ ଶ୍ୱାସ ମାରି ଲକ୍ଷଣ ମରଣ ଜଗତୀୟ ନାବଙ୍କାରୀ ବାବା ଚୋର ତାର ପୁତ୍ର ବି ସେଇ ପଥାକୁ ଗାମୀ ହୁଏ। ମୁଁ ଶୁଣିଛି ପୂର୍ବେ କବି ମଧ୍ୟରୁ ରୁକୁଣୀ କନ୍ୟାକୁ ଚୋରାଇ ଆଣିଛି ବାପା ତୋର ଶିଶୁପାଳ ମୁଖ। ତୁ ଯେ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମରି ସଦା ସହ୍ୟ।
ବାহ ବାରେ ପବିତ୍ର ବଂଶର ସନ୍ତାନ, ପିତାମହୀ ଗାନ୍ଧାରୀ ଭୋଗ କଲା ଅଗଣିତ ପତି, ପରିଶେଷେ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ ବଂଶର ଶିଶୁ, ପୁଣି ଲାଖ ସ୍ଥଳେ ପିତା ତୋର ହୋଇଛି ଦୁର୍ବଳ। ସେଇ ଲାଖ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ, ସ୍ୱ ଇଚ୍ଛାରେ ଦେଇଛନ୍ତି ପିତାଙ୍କୁ ତୋହର। ତୁ ଯେ ସେଇ ବଂଶର ଶିଶୁ ରେ, ପବିତ୍ର ବଂଶର ଶିଶୁ, ନଥିଲେ ତୁ ଜାଣି ବୁଝି ଆସ ମାତା ଭାନୁମତୀ ଠାରୁ।
କଥା ମାନି ଫେରିଯାଅ ଭାଇ।
ସାବଧାନ ପା, ବଂଶର ସୁକଲ୍ୟାଣ ତୁମେ ଯେ ବୈଧବ୍ୟ।
ସେଇ ଆଶୀର୍ବାଦର ଯୋଗ୍ୟ ବୋଧେ ତୁମେ ହୁଅ ଲକ୍ଷ୍ମଣ।
ଭାଇ।
ତଥାପି ସେ ମୋର ବିଗ୍ରହ କରିଛି, ଏଣୁ ମୁଁ ଆକୁ ସମୁଚିତ ଦଣ୍ଡ ବିଧାନ କରିବି।
ଥରକ ପାଇଁ ଲକ୍ଷ୍ମଣ କ୍ଷମା
ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ ଶିଷ୍ଟ।
ଆସ, ଆସ ଚନ୍ଦ୍ରାବତୀ।
ଏଣେ ଯେ ଚନ୍ଦ୍ରାବତୀର ସ୍ୱୟଂବର।
ଏ କଣ?
ଏ କଣ? ରାଜନଗର ଭିତରେ ମୁଖ ଖରାପ ଗଳ।
ମାର, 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 ମାର। କେଉଁଠାରେ ଚୋର?
ଭାଇ, ଚନ୍ଦ୍ରାବତୀ କୃଷ୍ଣପୁତ୍ର ଶାମ୍ବ ଚୋରି କରି ନେଇଛି।
ସତେ ଦୁର୍ଜୟ, ଚଢ଼ାଉ କର, ଚଢ଼ାଉ କର।
ଓ ପିତୃ ମୋର ଦୁଃଶାସନ ଦାନ୍ତି ମୁକ୍ତ ସାଲ ଦେବା ପରେ ଛୁଟି ଆସନ୍ତି। ନିଶ୍ଚୟ ନିଶ୍ଚୟ ତୁମକୁ ମାରିଦେବେ।
ମାର, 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 ମାର। ପୁଣି ସୈନ୍ୟ କୋଳାହଳ, ପୁଣି ସୈନ୍ୟ କୋଳାହଳ।
ପୁଣି ସୈନ୍ୟ କୋଳାହଳ। ଭୟ କର ନା ଚନ୍ଦ୍ରାବତୀ, ଚନ୍ଦ୍ରାବତୀ। ସଦ ସଦ ସ୍ନେହର ସନ୍ତାନ ଚଢ଼ଉ ଗଲେ ସୁଧା ପଛାଇବ ନାହିଁ ଏଇ କେଶରୀ ଶାବକ। ତୁମେ ମୋ ପଛରେ ଲାଗି ଆସ ଚନ୍ଦ୍ରାବତୀ।
ଯାଇପାରିବୁ ନାହିଁ ଶାମ୍ବ, ଚୁପ୍ ରହ କଳଙ୍କିନୀ।
ବୃଦ୍ଧ ଦୁଷ୍ଟତା କରି ପଥ ରୁଦ୍ଧ କରନା। ତୁମର ବୀର ତର୍ଜନୀ ଡରିଯିବ ନାହିଁ କୃଷ୍ଣପୁତ୍ର ଶାମ୍ବ।
ମରିବୁ।
ମୁଁ ମରିବା ପୂର୍ବରୁ ନିଜ ବଞ୍ଚିବାର ଉଦ୍ୟମ କର କୃତଘ୍ନ।
ଦୁଃଶାସନ, କୃଷ୍ଣପୁତ୍ର ଶାମ୍ବ ଦୁଃଶାସନ ବଦ୍ଧ। ସ୍ୱାମୀ, ଚନ୍ଦ୍ରାବତୀ। ମରିଗଲି। ସ୍ୱାମୀ। ଏ ସ୍ତ୍ରୀ କନ୍ୟା ମୁଁ।
କନ୍ୟା ମୁଁ ସ୍ୱାମୀଙ୍କ ଏଇ କର୍ତ୍ତବ୍ୟ ବରଦାସ୍ତ କରିପାରିବି ନାହିଁ।
ତାହେଲେ?
ତାହେଲେ କକା ସହିତ ଯୁଦ୍ଧ କରିବୁ।
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହେଁ। ସେ ମୋର ଚିରଜୀବନ ସାଥୀ।
ପାଷାଣୀ ମୁଖୁରା।
ମରିଗଲି, ମରିଗଲି ବାବା। ଚନ୍ଦ୍ରାବତୀ, ସ୍ୱାମୀ।
ଦୁଃଶାସନ! କାହିଁ କେଉଁ କାଳ କୃତଘ୍ନ ଶାମ୍ବ?
ଏଇ ଭାଇ।
ହଁ, ଶୁଣ ଦୁଃଶାସନ, ବିଶେଷ ପ୍ରହାର ଦେବା ଉପାଦେୟ ନୁହେଁ।
ତାହେଲେ ଆଦେଶ ଭାଇ।
କାଲି କୃତଘ୍ନ ଶାମ୍ବକୁ ଗ୍ରାମ ଦେବତୀ ନିକଟରେ ବଳିଦାନ କର।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାରି। କାଲି ଯିଏ ଥିଲା ଅତି ଆପଣା, କାଲି ଯିଏ ଥିଲା ଅତି ଆପଣା, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାରି। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ଚନ୍ଦ୍ରାବତୀ, ତୋତେ ଲେଶେ ମାତ୍ର ଲଜ୍ଜା ବୋଧ ହେଲା ନାହିଁ, ହେଲା ନାହିଁ? ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ଗୋଟାଏ ବାର ପିଟାର ସୁତକୁ ଅଙ୍ଗ ଅର୍ପଣ କଲୁ। ଶୈତାନ! ମରିବା ପର୍ଯ୍ୟନ୍ତ ମୁଁ ତୋତେ ମାରିବାକୁ ଚାହେଁ।
କାହିଁକି ମାରିବ ଯେ ମା? ଛାଡ଼ି ଦିଅ ରାଣୀ।
ଛାଡ଼ି ଦିଅ ରାଣୀ। କୁଳ କଳଙ୍କିନୀ ଲଗାଇ ଦେଇଛି ମୋର କୁଳରେ କଳଙ୍କ।
ଯୌବନର ସମୟ ପହଞ୍ଚିଲେ
ଆଖି ବୁରାଇ ସହିପାରି ନାହିଁ।
10 ମାସ 10 ଦିନ ଧରି
ମାସ 10
ଜନ୍ମ ଦେଇଛି, ତା ଦେହଟିକୁ କଷା ଜାତିରେ ସିଝାଇ ଦିଅ ନା।
ବାহ, କି ଚମତ୍କାର ବୁଝାଇଲ ଭାନୁମତି! ବୋଧେ କନ୍ୟାର କର୍ଷଣ ଦେଖି ଜନନୀର ଅନ୍ତର ବେଦନା ଉଠିଲା।
ତାହା ତ ବାସ୍ତବିକ ସ୍ୱାମୀ। ବୁଝେ ଆଖି ବୁଲାଇ
କରୁଛ, ତୁମେ ମଧ୍ୟ
ତୁମେ ମଧ୍ୟ ସେଇ ଦୀକ୍ଷା ଅବଲମ୍ବନ କଲ ରାଣୀ।
ମାକୁ ମାରନା ବାବା।
ବାବା, ମାଙ୍କୁ ମାରନା। ଏ ଚନ୍ଦ୍ରାବତୀକୁ ପଛେ ମାର, ଏ ଚାବୁକର ଆଘାତ ମା ମୋର ସହିପାରିବ ନାହିଁ ବାବା।
ବାବା, ମାରନା।